ଗଜପତି ଜିଲ୍ଲାରେ ସେବା ପଖୱାଡ଼ା ଉତ୍ସବ ଅବସରରେ ମାରାଥନ। ଜିଲ୍ଲା କ୍ରୀଡ଼ା ଓ ଯୁବସେବା ବିଭାଗ ଓ ଜିଲ୍ଲା ପ୍ରଶାସନ ଗଜପତି ପକ୍ଷରୁ ଗଜପତି ଷ୍ଟାଡିୟମଠାରେ ବିଏନ୍ ପ୍ୟାଲେସ୍, ମେଡିକାଲ ଛକ ଓ ଗଜପତି ଷ୍ଟାଡିୟମ ପର୍ଯ୍ୟନ୍ତ ମାରାଥନ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ସେବା ପଖୱାଡ଼ା ଉତ୍ସବ 17 ସେପ୍ଟେମ୍ବର ଠାରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ରଖିବା ପାଇଁ ଏହି ମାରାଥନ ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ତଥା ଡେପୁଟି କଲେକ୍ଟର ଶ୍ରୀ ଲାବନ୍ଧୁ ମହାନ୍ତି ପରିଚାଳନା କରିଥିବା ବେଳେ ଜିଲ୍ଲା ଶାରୀରିକ କ୍ରୀଡ଼ା ଅଧିକାରୀ ଶ୍ରୀ ସୁରେନ୍ଦ୍ର ପାତ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା ଜିଲ୍ଲାସ୍ତରୀୟ ମାରାଥନ ଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ, ଆମର ସ୍ପୋର୍ଟସ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ ହେଇଥିଲା। ଆମର ସେବା ପଖୱାଡ଼ା, ଯେଉଁଟା ସେବା ପଖୱାଡ଼ା କଣ୍ଟିନ୍ୟୁ ହେଉଛି, ତ ସେବା ପଖୱାଡ଼ାର ଅବସରରେ ମାରାଥନ କରାଯାଇଥିଲା ଜିଲ୍ଲା ସ୍ତରରେ। ଯୁବ ୟୁଥ୍ ମାନଙ୍କ ଭିତରେ ଏଇଟା ଗୋଟେ କରିବା ପାଇଁ ଆକ୍ଟିଭିଟି।
କେତେ ପିଲା ଗ୍ରହଣ କରିଥିଲେ? କୋଉଠି କୋଉଠି ଦୌଡ଼ ହେଇଥିଲା ସାର୍?
ଏଇଠୁ ଆମର ଆରମ୍ଭ ହେଲା ଷ୍ଟାଡିୟମ, ପାରଳାଖେମୁଣ୍ଡି ଷ୍ଟାଡିୟମରୁ ବିଏନ୍ ପ୍ୟାଲେସ୍ ଯାଏ, ବିଏନ୍ ପ୍ୟାଲେସ୍ରୁ ଆମର ଜିଲ୍ଲା ହସ୍ପିଟାଲ ଛକ, ସେଇଠୁ ପୁଣି ବ୍ୟାକ୍ ଷ୍ଟାଡିୟମ।
ପିଲାଙ୍କ ମନରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଏଭଳି କାର୍ଯ୍ୟକ୍ରମ?
ହଁ, ଏଇଟା ଗୋଟେ ଯେହେତୁ ସଣ୍ଡେ ଥିଲା, ଆଜି ଛୁଟି ଦିନ, ତ ସଣ୍ଡେ ମର୍ଣ୍ଣିଂରୁ ଏଇଟା ଗୋଟେ ମାସ୍ ରାଲି ଟାଇପ୍ର, ତ କାଫି ଏନ୍ଥୁସିଆଜମ୍ ରହିଛି ପିଲାଙ୍କ।
କରିବାର ଉଦ୍ଦେଶ୍ୟ କ'ଣ ସାର୍?
ଏଇଟା ଆମର ସେବା ପଖୱାଡ଼ା ଚାଲିଛି, ତ ସେବା ପଖୱାଡ଼ା ଅବସରରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାରାଥନ ହେଇଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।